ଆଜି ହେଉଛି ଆମ ଏକ୍ଜାମ୍ର ଥାର୍ଡ଼ ଦିନ ଆଉ ଆମେ ସକାଳୁ ସକାଳୁ ବସି ପଡ଼ିଛୁ ପାଠ ପଢ଼ିବାରେ। ଆଉ ମୋ ହାତଟା ଲଗେଜ୍ ଫଗେଜ୍ ଟେକିକି ପୁରା ଯାଇଛି। ଏମିତିରେ ମାଡ଼ ହେଇକି ଟିକେ ଡ୍ୟାମେଜ୍ ହେଇକି ଥିଲା, ଆହୁରି ଲଗେଜ୍ ଟେକିକି ଛତୁ ହେଇଯାଇଛି। ଆଜି ଆମର ବ୍ରେକଫାଷ୍ଟ ଆସିଥିଲା ଚୁଡ଼ା ଉପମାକୁ ସୋଲା ଡାଲି ତରକାରୀ। ତାକୁ ଖାଇସାରିକି ଆମେ ପଢ଼ାରେ ବସି, ତାପରେ କିଛି ସମୟ ପଢ଼ି ସାରିଲା ପରେ ଏଠି ଏତେ ସୁନ୍ଦର ପବନ ହେଉଛି ଯେ ନିଦ ଗୁଡ଼ା ପୁରା ମାଡ଼ି ଆସୁଛି। ସେଥିପାଇଁ ଟିକେ ବ୍ରେକ୍ ନେଲୁ, ବିସ୍କୁଟ୍ ଟିକେ ଖାଇଲୁ। ଆଉ ସେ ଦୁଇ ଜଣ ତ ପଳେଇଛନ୍ତି କ'ଣ ବାହାରକୁ ଗପିବା ପାଇଁକା। ମୁଁ ଏଠି ବସି ବସି ଖାଉଥିଲି, ତା ସହିତ ବହିକି ବି ଦେଖୁଥିଲି। ମୋତେ ନିଦ ଲାଗୁଥିଲା ଏତେ ଜୋରସେ, ଆଉ କୁହନ୍ତୁନି। ରାତିରେ 2ଟାରେ ଶୋଉଛୁ, ପୁଣି ସକାଳୁ ଉଠିକି ପଢ଼ିଲା ବେଳକୁ ନିଦ ଲାଗୁଛି। ଆଖିକି ଏମିତି ଟେକି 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 ପଢ଼ିବାକୁ ପଡ଼ୁଛି। ଆଉ ସବୁଆଡ଼େ ସବୁ ଜିନିଷ ପକେଇ ଦେଇକି ସେ ଦୁଇ ଜଣ ଯାକ ମୋତେ ବି ଛାଡ଼ି ଦେଇକି ଯାଇକି ସେଠି କ'ଣ ଗୋଟେ ସିରିୟସ୍ ଡିସ୍କସନ୍ରେ ଲାଗିଛନ୍ତି। କ'ଣ ତମର ଚାଲିଛି କିରେ, ମୋତେ ତ କହିନଥିଲ? ତାପରେ ଆସିଲେ ଘରକୁ, ମାନେ ରୁମ୍କୁ ଆସିକି ହେଇଗଲା ଲାଫିଂ ଆଟାକ୍। ଆମର ହିଁ ଭିଡ଼ିଓ ଦେଖିକି କେମିତି ହସି ହସି ଗଡ଼ୁଛନ୍ତି। ସିଏ ହସି ହସି କାନ୍ଦି ପକେଇଲାଣି, ଇଏ ହସି ହସି ଭୂଇଁରେ ଲୋଟି ପଡ଼ିଲାଣି। ତ ସବୁ ସରିଗଲା ଆମର କାନ୍ଦ କଟା ହସ ଲୁହ ସବୁ ସରିସାରିଲା ପରେ ଆମେ ହେଇଗଲୁ ରେଡ଼ି। ଆଉ ଆଜି ଆମର ମାଛ ହେଇଥିଲା, ତାକୁ ଖାଇଦେଲୁ। ମୁଁ ଆଉ ସୁଟ୍ କରିବାକୁ ଭୁଲି ଯାଇଛି। ତାପରେ ଗଲୁ ହେରି ପରୀକ୍ଷା ଦେବାକୁ। ସେଠୁ ଆସିଲା ପରେ ଆଜି ଆମେ ଯାଇଥିଲୁ ବିଚ୍। ସାର୍ ଆମକୁ ବିଚ୍ ନେଇକି ଯାଇଥିଲେ। ଦେଖନ୍ତୁ ତାଙ୍କ ବିଚ୍ କେତେ ଅପରିଷ୍କାର। ଏଠି ଭେରାଇଟି ପ୍ରକାରର ମାଛ ସବୁ ମରିକି ପଡ଼ିଥିବେ ଦେଖିବେ, ଆଉ ବହୁତ ଅସନା, କିନ୍ତୁ ଚଳିବ ଆଉ, ବିଚ୍ ତ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟତା। ଆଉ ଯାଉ ଯାଉ ମକୁର ଦୁଇ ଚାରିଟା ଫଟୋ ଉଠିଗଲା। ଆଉ ମୁଁ ଏଇଠି ଭିଡ଼ିଓ କରିବା ପାଇଁକା ଧରିକିରି ବୁଲୁଥିଲି ଆଉ ସମସ୍ତଙ୍କ ସହିତ ଭିଡ଼ିଓ କଲୁ। ଆମେ ଟିକେ ଏଇଠି ଜକା ପକା ହେଇଗଲୁ ଗୋଟେ ଫ୍ରେମ୍ରେ ତିନି ଜଣ ଆସିବା ପାଇଁକା। ତାପରେ ବହୁତ ଏନ୍ଜୟ କଲୁ ଆଉ ସମସ୍ତେ ମିଶିକି ବଢ଼ିଆ ଫଟୋ ଉପରେ ପୁଳେ ପୁଳେ ଫଟୋ ଉଠେଇଲୁ, ପୁଳେ ପୁଳେ ଭିଡ଼ିଓ କଲୁ। ଆଉ ଏଠି ଏମିତି ଚିଲେଇଲେ, ଆଉ ଆମେ ଏତିକି ସବୁ ସାଙ୍ଗମାନେ ହଉ, ଏତିକି ନୁହେଁ, ସମସ୍ତେ ଆକ୍ଚୁଆଲି ସାଙ୍ଗ ହଉ, ଏତିକି ଜଣ ଯାଇଥିଲୁ, ତ ସମସ୍ତଙ୍କ ସହିତ ଟିକେ ନାକୁ ଭିଡ଼ିଓ କରିଦେଲି। ସେଠୁ ଆସିଲା ପରେ ଯେହେତୁ ଆମକୁ ଭୋକ ହେଉଥିଲା, ଆମେ ପଳେଇଲୁ ଟିକେ ନାକୁ ଚାଉମିନ୍ ଆଣିବା ପାଇଁକା। ଆଉ କ୍ୱାଣ୍ଟିଟି ଏତେ ଥିଲା ଯେ ଆମେ ଜମା ବି ଖାଇପାରିଲୁନୁ, ସବୁ ନଷ୍ଟ ହେଲା। ତାପରେ ଇଏ ତ ଆଉ ଖାଇଲାନି, ଶୋଇପଡ଼ିଲା। ୟାର ତ କୁନି ପେଟ। ଆଉ ରାତିରେ ଯେହେତୁ ଟିକେ ଚିକେନ୍ ହେଇଥିଲା, ସୁନ୍ଦର ମୋର ଟିକେ ଟିକେ ଆଣିକିରି ରାତି 11ଟା ବେଳକୁ ଖାଇଦେଲୁ। ଆଉ ଆଜିର ଦିନଟି ଏପରି।